Hello friends, welcome to my YouTube channel. ଆଜି ଆମେ ବନେଇବାକୁ ଯିବା କଟିକି ଶାଗର ରେସିପି। ଇଏ ହେଉଛି କଟିକି ଶାଗ। ଦେଖନ୍ତୁ, ଆମର ଜଣେ ଦିଦି ଅଛନ୍ତି, ସେ କଟିକି ଶାଗ ବୋଲି ଜାଣିନାହାନ୍ତି, ତ ମୁଁ ଖାସ୍ ତାଙ୍କରି ପାଇଁ ହିଁ ମାନେ ଏଇ ଭିଡ଼ିଓଟା ବନେଇଲି। ଦେଖନ୍ତୁ, ଇଏ ହେଉଛି କଟିକି ଶାଗ, ପୁରା ଫ୍ରେଶ୍ ଶାଗ। ତାକୁ ଆମେ ଭଲ ଭାବରେ ବାଛିଦେବା। ଦେଖନ୍ତୁ, ଚେର ବି ଲାଗିଛି ସେଥିରେ। ତ ଆମେ ତାକୁ ଭଲ ଭାବରେ ବାଛିଦେବା, ତା ଡାଙ୍ଗ ଗୁଡ଼ାକୁ ଅଲଗା କରିଦେବା। ମୁଁ ବାଛା ବାଛି କରିକି ଦେଖନ୍ତୁ ଏଠି ଶାଗ ଗୁଡ଼ାକୁ ଧୋଇ ଦେଉଛି ଭଲରେ ମକଚିକି। ମୁଁ ଦୁଇଥର ହିଁ ଧୋଇଛି। ଦେଖନ୍ତୁ, ମୁଁ ଏବେ କୁଲାକୁ ଛାଣି ଦେଉଛି। ଅଲଗା ମଇଳା ଗୁଡ଼ା, ମାନେ ଶାଗରେ ଯେଉଁ ଲାଗିଥିବା ମଇଳା, ପୁରା ସଫା ହେଇଯିବ। ମୁଁ ଏଠି ଶାଗକୁ ଧୋଇକି ଛାଣିକି ଥୋଇଛି। ତାପରେ ମୁଁ ଆକୁ କ'ଣ କରିବି ନା, ପୁରା ପାଣି ଛାଡ଼ିଗଲା ପରେ ମୁଁ ତାକୁ କ'ଣ କରିବି, କାଟିଦେବି। ହେଲା, କାଟିବି ପୁରା, ମାନେ ମୁଁ ଦେଖେଇବି। ଦେଖନ୍ତୁ, କାଟିକି ମୁଁ 2 ଗଞ୍ଜି ଲେଖେ କାଟିକି ରଖିଛି। ଆପଣମାନେ ଏମିତି ହିଁ କାଟିକି ରଖିବେ। ଦେଖନ୍ତୁ, ମୁଁ କେମିତି କାଟିଛି କଟିକି ଶାଗ। ଆଜି ଆମେ ଭାଜିବା ଯେ କଟିକି ଶାଗ ଭଜା କରିବା। ମୁଁ ଏଠି ବଡ଼ ସାଇଜ୍ର ପିଆଜ କାଟିକି ରଖିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇ ସାରିଲିଣି, ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଏବେ ତେଲ ପକାଉଛି। ଦେଖନ୍ତୁ, ତେଲ ଏବେ ଆମ ପ୍ରାୟ ପୁରା ତାତି ଆସିଲାଣି। ତ ମୁଁ ସେଥିରେ ଏବେ ଶୁଖା ଲଙ୍କା ପକାଇବି। ଦେଖନ୍ତୁ, ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ତ ଚାଲନ୍ତୁ ଶୁଖା ଲଙ୍କା ପକାଇବା। ମୁଁ ଏଠି 3ଟା ଶୁଖା ଲଙ୍କା ପକାଇଛି। ଶୁଖା ଲଙ୍କା ପକାଇ ସାରିଲା ପରେ ଆମେ ତାକୁ ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ସୋରିଷ ପକାଇବା। ଆପଣମାନେ ଚାହିଁଲେ ଏଠି ଫୁଟଣ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ 1 ଚାମଚ ସୋରିଷ ପକାଇଲି। ସୋରିଷ ଏବେ ଫୁଟୁଛି। ଦେଖନ୍ତୁ, ସୋରିଷ ଏବେ ଆମର ଫୁଟି ସାରିଲାଣି। ମୁଁ ଏଥିରେ ପିଆଜ ପକାଇଲି। ପିଆଜ ପକାଇ ସାରିଲା ପରେ ଆମେ କ'ଣ କରିବା, ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏଠି ପିଆଜ ପୁରା ରେଡ଼ି ହେଇଗଲାଣି। ତ ମୁଁ ଏଠି କାଟିକି ମାନେ କାଟିକି ରଖିଥିବା କଟିକି ଶାଗକୁ ଏବେ ପକାଇଲି। ଦେଖନ୍ତୁ, ଶାଗ ମୁଁ ଏଠି ପକାଇଲି। ସବୁ ଶାଗ ପକାଇ ସାରିଲା ପରେ ଆମେ ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ପ୍ରାୟ ଆମର ଶାଗକୁ ପୁରା କଭର୍ ମାନେ ଗୋଳେଇ ସାରିଲେଣି ପିଆଜ ସହ ତେଲ ସହ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି କଟିକି ଶାଗ ଭଜା। ଆମର ଏଠି ଶାଗ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଶାଗ ଭାଜିଲା ବେଳେ ବାସ୍ନାଟା ବି ବହୁତ ସୁନ୍ଦର ଆସେ। ଦେଖନ୍ତୁ, ତା ବାସ୍ନାଟି ବହୁତ ମଧୁର, ମାନେ ବହୁତ ସୁନ୍ଦର ହେଇଛି। ଏବେ ଆମର କଟିକି ଶାଗ ଭଜା ପୁରା ରେଡ଼ି ହେଇଗଲାଣି। ଆକୁ ଆପଣ ପଖାଳ ଭାତ ଏବଂ ଗରମ ଭାତ ସହ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସାଙ୍ଗମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ ବହୁତ କମ୍ ଆସୁଛି, ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ କରିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.